ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ଆଉ ଏକ ନୂଆ ରେସିପିକୁ ସ୍ୱାଗତ କରୁଛି। ତ ଆଜି ଆସନ୍ତୁ ଆମେ ଆଉ ଏକ ନୂଆ ରେସିପି କରିକି ଦେଖିବା, ଚୁଡ଼ା ଉପମା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ମଝିରୁ ସ୍କିପ୍ କରନ୍ତୁନି। ତ ଆପଣମାନେ ଜାଣିଥିବେ, ଆଜିକାଲିକା ବ୍ୟସ୍ତତା ଲାଇଫ୍ରେ ଆମେ ଚାହୁଁଛେ ବହୁତ ଜଲ୍ଦି ଜଲ୍ଦି କିଛି ନା କିଛି ବନେଇକିରି ପିଲାମାନଙ୍କୁ ଦେବା ପାଇଁ। ତ ଚୁଡ଼ା ଉପମା ବହୁତ ହି ବଢ଼ିଆ, ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ବହୁତ ହେଲ୍ଦି। ଆଉ ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ଦେଇପାରିବେ, ଆଉ ଯେଉଁମାନେ ସ୍କୁଲ ମଧ୍ୟ ଯାଉଛନ୍ତି ଯେଉଁ ପିଲାମାନେ, ସେମାନେ ମଧ୍ୟ ଟିଫିନରେ ନେଇପାରିବେ। ତ ଆଜି ଆସନ୍ତୁ ଆମେ ଷ୍ଟାର୍ଟ କରିବା ଚୁଡ଼ା ଉପମା। ତ ଚୁଡ଼ା ଉପମା ପାଇଁ ମୁଁ ଏଠି କିଛି ଚୁଡ଼ା ନେଇଛି, ଆଉ ଏଠି ଗାଜର ନେଇଛି, ଆଳୁ, ଭୃଷଙ୍ଗ ପତ୍ର, ଏଠି ପିଆଜ, ଟମାଟୋ, ଫାଳେ ଲେମ୍ବୁ, ଅଳ୍ପ ଟିକେ ଅଦା ନେଇଛି, ଭଲ ଟେଷ୍ଟ ଆସିବ। ଆଉ ଏଠି ବାଦାମ ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗାଜର ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେବି। କାଟିକିରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁକୁ ଏମିତି କାଟି ନେଇଛି। ତ ଚାଲନ୍ତୁ ଏବେ ମୁଁ ଚୁଡ଼ାକୁ ଧୋଇ ନେବି। ମୁଁ ଏଠି ଚୁଡ଼ାକୁ ଧୋଇକି ରଖିଦେଇଛି। ଧୋଇକି ତା ଦେହରୁ ସବୁ ପାଣି ନିଗାଡ଼ିକି ତାକୁ ଏମିତି ଶୁଖିଲାରେ ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇକୁ ବସେଇ ଗରମ କରିନେଇଛି। ତ ଏଥିରେ ମୁଁ ଦେବି କିଛି ରିଫାଇନ୍ ତେଲ। ତେଲ ଏଠି ଗରମ ହେଇଗଲାଣି। ତ ମୁଁ ଏଠି ସୋରିଷ ଫୁଟଣ କିଛି ଫୁଟେଇବି ଆଉ ଅଳ୍ପ ଟିକେ ଜିରା। ଫୁଟିଗଲା ପରେ ମୁଁ ଏଠି ଭୃଷଙ୍ଗ ପତ୍ର ରଖିଛି, ତାକୁ ପକେଇଦେବି। ଆଉ କାଟିକି ରଖିଥିଲି ଯେଉଁ ପିଆଜକୁ ଦେଇଦେବି। ଆଉ କାଟିକି ରଖିଥିଲି ଅଦା, ତାକୁ ମଧ୍ୟ ଏଠି ଦେଇଦେବି। ଏବେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ପିଆଜ ଟିକେ ଭାଜି ହେଇଗଲାଣି। ଏଠି ମୁଁ ଯେଉଁ ବାଦାମକୁ ରଖିଛି, ଏବେ ସେ ବାଦାମକୁ ଦେଇଦେବି। ବାଦାମ ବି ତା ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ଏଇଠି ବାଦାମ ଦେଲେ ବଢ଼ିଆ ଫ୍ଲେଭର ଆସିବ। ପିଆଜ ଏବେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟମାଟୋକୁ କାଟିକି ରଖିଥିଲି ଯେଉଁ ଦେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମସଲା ହେଇଯାଇଛି। ତ ମୁଁ ଏଠି ଯେଉଁ ଆଳୁ ଆଉ ଗାଜରକୁ ରଖିଥିଲି ମୁଁ ଦେଇଦେବି। ମୁଁ ଏଠି ଖାଲି ଆଳୁ ଗାଜର ଫ୍ରେଣ୍ଡସ୍ ପକେଇଛି। ଆପଣମାନେ ଚାହିଁଲେ ଏଥିରେ ବିନ୍ସ ପକେଇ ପାରିବେ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏଗୁଡ଼ାକ ମଧ୍ୟ ପକେଇ ପାରିବେ। ଏଥିରେ ଏବେ ମୁଁ ଦେବି କିଛି ଲୁଣ। ଆଉ ଟିକେ ହଳଦୀ ଗୁଣ୍ଡ। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇକି ପରିବା ସିଝିବା ପାଇଁ ମୁଁ ଏଠି କଭର୍ କରିକି ତାକୁ ଛାଡ଼ିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଚୁଡ଼ା ଉପମାର ମସଲା କେତେ ବାଟ ହେଲା। ତ ଏଠି ସବୁ ସିଝିଗଲାଣି। ଏବେ ଏଥିରେ ମୁଁ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ଏବେ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଶୁଖିଲା ଶୁଖିଲା ପୁରା ହେଇକି ଅଛି। ଏମିତି ହିଁ ଚୁଡ଼ାକୁ ଧୋଇକିରି ନେବେ। ଏଠି ମୁଁ ଏଇ ଯେଉଁ ଲେମ୍ବୁ ରଖିଥିଲି, ଲେମ୍ବୁ ରସ ଏଠି ମୁଁ ଦେଇଦେବି। ଫାଳେ ଲେମ୍ବୁର ରସ ମୁଁ ଏଠି ଦେଇଦେଲି। ତ ଏବେ ଏହାକୁ ଭଲ ଭାବରେ ଗୋଳେଇବା। ଚୁଡ଼ା ସହିତ ମସଲା ଭଲ ଭାବରେ ମିଶିବା ପାଇଁ ମୁଁ ଏଠି ଚୁଡ଼ାକୁ ଭଲ ଭାବରେ ଗୋଳେଇକି ତାକୁ ସବୁକୁ ଏମିତି ଏକାଠି କରିଦେବି। ତାକୁ ଆଉ କିଛି ସମୟ କଭର୍ କରି ରଖିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଚୁଡ଼ା ଉପମା ବନିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଡ଼ା ଉପମା ହେଇଯାଇଛି। ଏବେ ମୁଁ ଏଥିରେ ସଜେଇବା ପାଇଁ ଧନିଆ ପତ୍ର ନେଇଛି। ତ ଆମର ଏବେ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଏମିତି ଘରେ ଟ୍ରାଏ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଏଇଟା ହେଲ୍ଦି ଆଉ ଟେଷ୍ଟି ମଧ୍ୟ, କମ୍ ସମୟ ମଧ୍ୟରେ ରେଡ଼ି ହେଇଯାଉଛି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚୁଡ଼ା ଉପମା କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ ଆଉ ନିହାତି ଘରେ ଟ୍ରାଏ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।